ସେଇ ନାଟକକୁ ଦେଖିବା କୁରୁଡ଼ା ରଙ୍ଗମଞ୍ଚରେ।
ବହୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ଖାଲି ସେ ବ୍ରାଉନ୍ ବ୍ରେଡ୍ 8-10ଟା ଖଣ୍ଡେ ଖାଇଦିଅ।
ଏଇଟା ନେଇଛ ନା?
କାଟି ଦଉଛ ଭିଟି। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ବ୍ଲଗକୁ ସ୍ୱାଗତ ଜଣାଉଛୁ। ମୁଁ ଅସିନ ନନା। ଆଜି ଆମେ କୁରୁଡ଼ା ଛକରୁ ବର୍ତ୍ତମାନ ଆମେ ବାହାରିଲୁ ଆଉ ନମ୍ବର ୱାନ୍ ଯାତ୍ରା କମିଟି ତରଫରୁ ଏକ ବିଗ୍ ବଜେଟ୍ ପାର୍ଟି ବୁକ୍ କରିବା ପାଇଁ ନଭେମ୍ବର ମାସ ପାଇଁ। ଆଉ ଆମ ସାଙ୍ଗରେ ଅଛନ୍ତି, ଇଏ ହେଉଛନ୍ତି ମିଷ୍ଟର, ନାଁଟା କହିଦିଅ।
ଅଭୟ ସାହୁ।
ହାଇ କହିଦିଅ ଟିକେ। ଇଏ ହେଉଛନ୍ତି ଆମର ଆଜି ଡ୍ରାଇଭର ହେଇକି ଆସିଛନ୍ତି ବିବାହ ଟ୍ରାଭେଲ୍ସର ଯିଏ ମୁକ୍ତେଶ୍ୱର ସାହୁ, ତାଙ୍କର ରିପ୍ରେଜେଣ୍ଟେଟିଭ। ଆଉ ସିଏ ପଛରେ ମଧ୍ୟ ବସିଛନ୍ତି ଆମ ସାଙ୍ଗରେ। ଇଏ ବସିଛନ୍ତି ଦେଖନ୍ତୁ, ଇଏ ହେଉଛନ୍ତି ଫ୍ରେଞ୍ଚ କଦାରରେ ସବୁବେଳେ ଥାଆନ୍ତି ଉପଲବ୍ଧ ମିଷ୍ଟର ଭବେଶ କୁମାର। ଇଏ ହାଇ କରିଦିଅ ଭବେଶ ବାବୁ। ଆଉ ଏ ସାଇଡ଼ରେ ଦେଖନ୍ତୁ, ଇଏ ହେଉଛନ୍ତି ମୁକ୍ତି ବାବୁ। ଇଏ ଅତିରିକ୍ତ ଯାତ୍ରା ପ୍ରେମୀ, କୁରୁଡ଼ା ନମ୍ବର ୱାନ୍ ଯାତ୍ରା କମିଟିର ଏକଦମ ବରିଷ୍ଠ ସଦସ୍ୟ। ଆଉ ଇଏ ହେଉଛନ୍ତି ବହୁତ ଅତିରିକ୍ତ ଯାତ୍ରା ପ୍ରେମୀ, ସେ ଆମ ସାଙ୍ଗରେ ଅଛନ୍ତି।
ଯାତ୍ରା ବିଶେଷଜ୍ଞ।
ଆଉ ପଛରେ ବସିଛନ୍ତି ସେ ଲିଟିଲ ହିରୋ ମିଷ୍ଟର ବିଜୟ କୁମାର। ଟିକେ ହାଇ କହିଦିଅନ୍ତୁ ବିଜୟ ବାବୁ। ହାଇ। ସବୁଦିନ ଭଳି ଆମର ଗାଡ଼ି ମଧ୍ୟ ସେଇ ଆମର ଦାଣ୍ଡକାଳି ପାଖରେ ଅଟକି ଯାଇଥିଲା। ନନା ବର୍ତ୍ତମାନ ପୂଜା ପତ୍ର କରିକି ଚନ୍ଦନ ଫନ୍ଦନ ସିନ୍ଦୁର ମାରିବା ପାଇଁ ରେଡ଼ି ହେଇଗଲେଣି। ଆଉ ଅଭୟ ବାବୁ ଫୁଲହାର ଟାଙ୍ଗୁଛନ୍ତି। ଏ ଫୁଲହାର କେତେ ଟଙ୍କା ଏ ଅଭୟ? 10 ଟଙ୍କା। ଆଉ ନନା ଯେ ଚନ୍ଦନ ମାରନ୍ତି, ସିନ୍ଦୁର କେତେ ଟଙ୍କା? ମାନେ 20 ଟଙ୍କାରେ ଖେଳ ଖତମ। ଆଉ ନନାକୁ ପଇସାଟା ଦେଇଦିଅ। ନନା ପଇସା ନିଅନ୍ତୁ। ହଉ, ଆଙ୍କୁ ଦେଇଦିଅ, ଏଠିକି ସେ ଆସୁଛନ୍ତି। ନା, ସିଏ ମତେ ଚନ୍ଦନ ମାରୁନାହାନ୍ତି ରେ। ହଁ। ଜୟ ମା, ଜୟ ମା। ବର୍ତ୍ତମାନ ଆମେ ସୋରରେ ପହଞ୍ଚିଲେ ଶ୍ରୀ ଗଣେଶ ହୋଟେଲ, ଆକ୍ଚୁଆଲି ଚିଲି ସ୍ପାଇସ୍ ପରେ ହୋଟେଲଟା। ପ୍ରଥମ ପର୍ଯ୍ୟାୟରେ ଆମର ପାମ୍ପଡ଼ ଆସିଗଲା। ଏଠି ମୁକ୍ତି ବାବୁଙ୍କର ରାବିଡ଼ି ସାଙ୍ଗରେ ପାମ୍ପଡ଼ ଚାଲିଛି, ପିଣ୍ଟୁ ବାବୁଙ୍କର ପାମ୍ପଡ଼ ଚାଲିଛି। ଚିଲ ବାବୁ ତାଙ୍କର ଆଜି କିଛି ଖାଇବେନି ଶନିବାର ବୋଲି ତାଙ୍କର ରାବିଡ଼ି ଖିଆ ଚଲେଇଛନ୍ତି। ଆଉ ଅଭୟ ଏଠି ଟାଣୁଛୁ ରାବିଡ଼ି, ପାମ୍ପଡ଼ଟା ତାର ଅଛି। ପେଟୁର ପୁରା ଏକଦମ ମଟନ୍ କଷା ଆଉ ଡାଲି, ପିଆଜ ଦୁଇଟା ଅଛି, ଆଉ ଭାତ ଆସିଯାଇଛି। ଖାଲି ସେ ଖାଇକି କହିବ ଟେଷ୍ଟଟା କେମିତି ଅଛି। ମୋର ଏଇଟା ଗୋଟେ ଡାଲ ଫ୍ରାଏ ଆସିଲା କି ସେ ବାଲ୍ଟିର ଭାଇ ନେଇକି ଆସିଲେଣି। ଆଚ୍ଛା ଭାଇ, ଏ ବାଲ୍ଟିର ଡାଲ ଫ୍ରାଏ ନେଇକି ଆସିଲା କିସ? ଏଇଟା ହେଉଛି ତମର। ଆମେ ତ ଆକ୍ଚୁଆଲି ଚିଲି ସ୍ପାଇସ୍ର ଖାଇବା କଥା। ଚିଲି ସ୍ପାଇସିକୁ ତମେ କମ୍ପିଟିସନ୍ କରୁଛ ନା ତମ କମ୍ପିଟିସନ୍ରେ ଚିଲି ସ୍ପାଇସ୍ ଖୋଲିଛି?
ଆମ କମ୍ପିଟିସନ ଚିଲି ସ୍ପାଇସ୍।
ମାନେ ତମେ ପୁରୁଣା?
ଆମେ ପୁରୁଣା। ନାସ୍ତା ଆମେ ଖୋଲିଲେ, ଆମ ଦେଖା ଦେଖା ସିଏ ଖୋଲିଲେ।
ମୁଁ ସେ କଥା କହୁନି, ଆଗେ ଚିଲି ସ୍ପାଇସ୍ ଓପନିଂ ନା ଆଗେ ତମର?
ଆଗରେ ଚିଲି ସ୍ପାଇସ୍।
ଆଉ ତାହେଲେ ତ ତମେ ତାକୁ ଫଲୋ କରିକି ତମେ କରୁଛ। ଆଉ ରୁଟି ଚାରିଟା ଦିଅ, ଆଉ ପିଆଜ ଟିକେ, ଜବରଦସ୍ତ ପିଆଜ ଟିକେ ଦେଇଦିଅ।
ରୁଟି କେତେ ଟଙ୍କା?
ରାବିଡ଼ି ଆସିଗଲା, ତିତିଲି ରାବିଡ଼ି ପିଣ୍ଟୁ ବାବୁଙ୍କର। ଆମର ଆସିଛି 20 ଟଙ୍କା ଥମ୍ସଅପ୍। ଆଉ ମୁକ୍ତି ବାବୁଙ୍କର ଏଇ ତିତିଲି ଥାକ ମରା ହେଇଛି ଏଠି, ତାଙ୍କର ଥାକ ମରା ହେଇଛି।
ଖାଲି ରାବିଡ଼ି ମାଡ଼।
ଆମେ ହୋଟେଲରୁ ପେମେଣ୍ଟ କରିସାରିଲା ପରେ ଗୋଟେ ଚକୋଲେଟ୍ କିଣିକି ନେଇକି ଆସିଲୁ। ଏଟା ହଉଛୁ ଆମେ ଆସି ବର୍ତ୍ତମାନ ସତାବରୀ ଗେଟ୍, ସତାବରା ଗେଟ୍ ଆସି ପହଞ୍ଚିଗଲୁ। ଓ ଭାଇ, କି ଗେଟ୍ ଏଟା?
ସତାବରା ଗେଟ୍।
ସତବରା ଗେଟ୍। ଏଠି କେତେ ଟଙ୍କା ନିଅନ୍ତି?
କେତେ ଟଙ୍କା? 100 କେତେ ଟଙ୍କା?
ଆଉ ପଛରେ ମୁକ୍ତି ବାବୁକୁ ଦେଖନ୍ତୁ, କେ ହିସାବର ସେ ଶୋଇଛନ୍ତି, ପୁରା ଏକଦମ ନଙ୍ଘା। ଚିକେନ କଷା ସେ ଘରୁ ଖାଇକି ଆସିଥିଲେ। ପିଣ୍ଟୁ ବାବୁ କିନ୍ତୁ ଫ୍ରେଶ୍ ଅଛନ୍ତି ପୁରା, ଢୁଳେଇ ଢୁଳେଇକି ଟିକେ ଉଠିକି ଫ୍ରେଶ୍ ହେଇଗଲେଣି। ବର୍ତ୍ତମାନ ଆମର ସବୁ ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ ସରିଗଲା। ଟିକେ ଏଗ୍ରିମେଣ୍ଟ ପେପରଟା ଖାଲି ଦେଖେଇଦେ ତ। ହଁ, ଏଗ୍ରିମେଣ୍ଟ ସରିଗଲା। ଆମେ ବର୍ତ୍ତମାନ ବୁଗୁ ଢାବାରୁ ବାହାରିଲୁ। ଆଉ ଡେଟ୍ ତ ଆପଣମାନେ ପାଇପାରିବେ, କେଉଁ ଡେଟ୍, କେଉଁ ପାର୍ଟି ନା ସବୁ ଜାଣିପାରିବେ। ବର୍ତ୍ତମାନ ଆମେ ପ୍ରେସ୍କୁ ଯାଉଛୁ ଟିକେଟ୍ ନେବା ପାଇଁ। ଏକାଥରେ ଟିକେଟ୍ ନେଇକି ଯାଉଛୁ, ବିକ୍ରି ଆରମ୍ଭ ହେବ। ଆଉ ଆପଣ ଖାଲି ଲାଷ୍ଟକୁ ତ ଏଣ୍ଡିଂ ହେଇଗଲାଣି, ଆପଣ ପାଇଯିବେ। ଆଉ ପାର୍ଟି ନା କେଉଁ ଡେଟ୍। ପିଣ୍ଟୁ ବାବୁ ଆଉ ଚିଲ ବାବୁ ପୁରା ରୋମାଣ୍ଟିକ ମୋଡରେ ଅଛନ୍ତି।
ବାବୁ, ନାଁ ଚେଞ୍ଜ କରୁଛ କାଇଁ ଭିଡିଓର?
ଗୀତ
ଲିଟିଲ।
ଗୀତ ଗାଉଛନ୍ତି। ଗୀତ ଟିକେ ଗାରେ ବାପା।
ପିଣ୍ଟୁ ବାବୁ ଗାଇବେ ପରା।
ଭିଡ଼ିଓ ହେଲା ବେଳକୁ ଗୀତ ବନ୍ଦ ହେଇଯାଉଛି ମୋର। ଏଟା ବର୍ତ୍ତମାନ ପ୍ରେସ୍ରୁ ଟିକେଟ୍ ନେବା ପାଇଁ ଆସିଛୁ।
ଆପଣ ଖର୍ଚ୍ଚ କରୁଥିବା ପ୍ରତ୍ୟେକ 50,000 ଟଙ୍କାରେ ପାଆନ୍ତୁ ସୁନା ଅଳଙ୍କାର ସହିତ
ଟିକେଟ୍ କିନ୍ତୁ ସେମାନେ ଆଜି ଦେବେନି, ଆମେ ଅର୍ଡ଼ର ଦେଇକି ଗଲୁ। ମଉସା, ଆମକୁ କେତେ ଦିନ ଭିତରେ ଟିକେଟ୍ ମିଳିବ?
300 ମିଲିଗ୍ରାମ।
3 ଦିନ ଭିତରେ।
4 ଦିନ, 5 ଦିନ ମ୍ୟାକ୍ସିମମ୍। ଆଜି ହେଲା କେତେ?
ଆଜି ହେଲା ଆପଣଙ୍କର 26 ତାରିଖ।
27, 28, 29, 31, ପହିଲା ଭିତରେ, ପହିଲା ପୂର୍ବରୁ।
ପହିଲା ପୂର୍ବରୁ ମିଳିବ। ଏ ବର୍ତ୍ତମାନ ଆମେ ଜାରକା ରୋଡ଼ରେ ଚାଲିଛି। ସମୟ ବର୍ତ୍ତମାନ ଆମର 7ଟା 12 ମିନିଟ୍ ହେଇଛି। ପୁରା ଏନ୍ଏଚ୍ରେ ସୁନ୍ଦର ଲାଇଟ୍ର ସବୁ ବନ୍ଦୋବସ୍ତ ହେଇଛି। ସୁନ୍ଦର ଲାଗୁଛି ଏକଦମ ରାତ୍ରି କାଳରେ। ବର୍ତ୍ତମାନ ଆମେ ଆସି ପାଣିକୋଇଲିରେ ପହଞ୍ଚିଗଲେ ଭାଇଙ୍କ ପାଖରେ ଟିକେ ଚାହା ପିଇବା ପାଇଁ। ଆମର ଅଭୟ ବାବୁ ବିସ୍କୁଟ ଖାଇସାରିଲେଣି ବୋଧେ। ତମ ଚାହା କାହିଁ?
ଆମ ଚାହା ଏଇ ବସି।
ଚାହା ବସିଯାଇଛି। ଏଇ ବ୍ରାଉନ୍ କେକ୍ ଅଛି ନା ଭାଇ? ଆଉ ଅଟା କେକ୍?
ମଇଦା କେକ୍ ଏଇଗୁଡ଼ା ପୁରା ହେଇ।
ଏଇ ଜିନିଷ ତ ମୁଁ ଖୋଜୁଥିଲି। ଏଇ ବଢ଼ିଆ ଜିନିଷ। ଏଇ ଜିନିଷ ଆମର ଦରକାର। ଏ ପ୍ୟାକେଟଟା କେତେ ପଇସା ଏଇଟା? ଖାଲି ସେ ବ୍ରାଉନ୍ ବ୍ରେଡ୍ 8 10ଟା ଖଣ୍ଡେ ଖାଇଦିଗଲା ବୋଧେ।
ବାଳ ତିନିଟା ଖାଇକି।
ଆମ ବ୍ରାଉନ୍ ସାଙ୍ଗରେ ଚାହା ଟିକେ ରିପୋର୍ଟ ଚାହା ମାରୁଛି।
ପିଣ୍ଡ ଚାହାଟା କେମିତି ନେଉଛି?
ଆମେ ଭାଇଙ୍କ ପାଖକୁ ଆସିଛେ ଖାଲି ଏଇ ମାଣ୍ଡିଆ କେକ୍ ନେବା ପାଇଁ। ଆମେ ଆସିଲୁ ପୁଣି ସେଇ ଭାଇଙ୍କ ପାଖକୁ। ଚିଲ ଝିଅର ତାର ପ୍ରଶଂସା।
ଯୋଉ ଭାଇଙ୍କ ଦୋକାନ।
ତୁ 2ଟା ଜାର ନେବୁ ନା? ତୁ ତୋ ଝିଅ ତୋର କେତେ ଖାଉଛି କି ତୁ? ବର୍ତ୍ତମାନ ଆମେ ଆସିକି ଆମର ବାଲିଚନ୍ଦ୍ରପୁର ଆସିକି ଆମେ ପହଞ୍ଚିଗଲୁ କୁରୁଡ଼ା। ଆଉ ଯାତ୍ରା ପାର୍ଟି ଆମେ ବୁକ୍ କରିଦେଲୁ। ତ ଆପଣମାନଙ୍କ ବିଷୟରେ, ଆମ ଯାତ୍ରା ପାର୍ଟି ବିଷୟରେ ଆମର ଭାଇମାନେ ସବୁ ଅଛନ୍ତି ନମ୍ବର ୱାନ୍ ଯାତ୍ରା କମିଟିର ସବୁ ମେମ୍ବର, ସେମାନେ ସବୁ ଯାତ୍ରା ପାର୍ଟି ବିଷୟରେ କହିବେ। ମୁଁ ଆଜି କହିବିନି, ସେମାନେ କହିବେ। ଆଚ୍ଛା ମିଷ୍ଟର ବିଜୟ ବାବୁ, କେଉଁ ପାର୍ଟି ବୁକ୍ କଲେ?
ଆମେ ଯାଇଥିଲୁ ଆଜି ପୃଥ୍ୱୀରାଜ ବୁକ୍ କରିକି ଆସିଲୁ। ଆମର ପୃଥ୍ୱୀରାଜ ପଡ଼ିବ କୁରୁଡ଼ା ଛକରେ। ନା ନା ନା।
ଡେଟ୍ ବିଷୟରେ ଆପଣଙ୍କର କିଛି କହିବା ଆବଶ୍ୟକ ନାହିଁ, ଡେଟ୍ କହିବେ ପିଣ୍ଟୁ ବାବୁ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ଆସନ୍ତା ନଭେମ୍ବର 2024, 8, 9, 10, 11, 4 ଦିନ ଧରି କୁରୁଡ଼ା ରଙ୍ଗମଞ୍ଚରେ ଆପଣମାନେ ଦେଖିବାକୁ ପାଇବେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଅପେରା।
ଆଉ ନାଟକ ବିଷୟରେ, ଏଇ ଯାତ୍ରା ବିଷୟରେ ସାମ୍ୟକ ଧାରଣା ଦେବେ ଆମର ମୁକ୍ତେଶ୍ୱର ବାବୁ, ମୁକ୍ତି ବାବୁ, ମିଟୁ ବାବୁ।
ଆପଣଙ୍କ କୁରୁଡ଼ା ଅଞ୍ଚଳକୁ ନୂଆ ମୁଖ୍ୟମନ୍ତ୍ରୀ ଆଶା ରଖିଥିବା ଦିଦି ଆସୁଛନ୍ତି। ରାନୀ ଦିଦି ନୂଆ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଶା ରଖିଛନ୍ତି। ତେଣୁ ଆସନ୍ତୁ ସେଇ ନାଟକକୁ ଦେଖିବା କୁରୁଡ଼ା ରଙ୍ଗମଞ୍ଚରେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ଆଉ କେଉଁ କେଉଁ ବାର ପଡ଼ିବ ସେ ବିଷୟରେ କହିବେ ଆମର ଟୁକୁଲୁ ବାବୁ।
ଜୟ ଜଗନ୍ନାଥ। ଶୁକ୍ରବାର, ଶନିବାର, ରବିବାର, ସୋମବାର 4 ଦିନ ବହୁ ମାତ୍ରାରେ ଆସନ୍ତୁ, ରାନୀ ଦିଦିକୁ ଦେଖନ୍ତୁ, ବହୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।